ପୁରା ରାତି ଆମେ ସେମିତି ବସିଛୁ, ଜମା ଶୋଇନୁ ମା ପୁଅ। ଏମିତି ଆମ ସହିତ ଲାଷ୍ଟରେ ଘଟିବାର ଥିଲା। ଛେ। So hi everyone, welcome back to my channel. ତଣ୍ଟି ପୁରା ପଡ଼ିଗଲାଣି, ଆଉ ନାହିଁ କିଛି ତଣ୍ଟି। ରାତିର କେଉଁ ଭଳିଆ କଣ୍ଡିସନ୍ ସବୁ ଆପଣମାନେ ଦେଖନ୍ତୁ। ମୁଁ ତାପରେ ଆପଣଙ୍କ ସହିତ କଥା ହେବି, ତା ପୂର୍ବରୁ ମୁଁ କିଛି ବି କହିବିନି, କାରଣ ରାତିରେ ଆମର ପୁରା ଅବସ୍ଥା ଖରାପ ହେଇଯାଇଥିଲା। ଏମିତି ରାତି ସତରେ ସିରିୟସଲି କହୁଛି, କାହାକୁ ନ ଦିଅନ୍ତୁ, କାହାକୁ ନ ମିଳୁ ଏଇଭଳିଆ ରାତି। ଆମେ ମା ପୁଅ ଯେତିକି ହଇରାଣ ହେଇଛୁ ନା, ଦେଖି ସାରନ୍ତୁ ସବୁ କିଛି, ତାପରେ ମୁଁ କଥା ହେବି ଆପଣମାନଙ୍କ ସହିତ। ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଟାଇମ୍ ହେଇଯାଇଛି 5:30, 5:30, ହଁ 5:30 ଟାଇମ୍। ସକାଳ ପୁରା ହେଇଗଲାଣି। ଭୁବନେଶ୍ୱରରେ ବର୍ଷା ଚାଲିଛି, ତ ପାଗ କିନ୍ତୁ ମସ୍ତ ଅଛି। କିନ୍ତୁ ରାତିରେ ଏମିତି ଆମର ହାଲତ ହେଇଯାଇଥିଲା, ନ କହିବାଟା ବି ଭଲ। ରାତିରେ ମୋର କ'ଣ କ'ଣ ହେଇଥିଲା, ଆମେ କ'ଣ କ'ଣ କରିଛୁ, ଆପଣମାନେ ଦେଖନ୍ତୁ।
ନା ଲୋ, ନା ନା ନା।
ବା ତୋତେ ମଶା କାମୁଡ଼ୁଛି? କହୁନୁ କ'ଣ ପାଇଁ କିଛି? ମୁଁ ତ ବିଞ୍ଚୁଛି, କୋଉଠି ମଶା କାମୁଡ଼ିଲା? ମାନେ ଭଗବାନ ଶତ୍ରୁକୁ ବି ଏମିତି ରାତି ନ ଦିଅନ୍ତୁ, ସିରିୟସଲି ମୁଁ କହୁଛି। ମାନେ ଆଜି ରାତି ଯାହା ହେଇସାରିଲାଣି ନା, ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି। ମୁଁ ଜାଣିସାରିଲିଣି ଯେ କାଲିକି ମୋ ଦେହ ମସ୍ତ ଖରାପ ହେଇଯିବ ପୁରା। ବନ୍ଧୁମାନେ, ପୁରା ଅନ୍ଧାର ଘର। ମୁଁ ବ୍ୟାକ୍ କ୍ୟାମେରାରେ ମାନେ ବୁଲେଇକିନା କରୁଛି। ମୁଁ ଜାଣିନି ମୋ ମୁହଁ ଦେଖାଯାଉଛି କି ନାହିଁ, ସେଇଟା ବି ମୁଁ ଜାଣିନି। ବ୍ୟାକ୍ କ୍ୟାମେରାରେ ବୁଲେଇକି ଭିଡ଼ିଓ କରୁଛି। ମୋ ପୁଅକୁ ଦେଖିଲେ ନା ମୋତେ ପୁରା ଦୟା ଲାଗୁଛି ଆଜି। ମୋ ଛୁଆଟା ଜମା ଶୋଇନି ରାତି ସାରା, କ'ଣ ହେଇଛି କେଜାଣି, ଜମା ଶୋଇନି। ସକାଳ ପାଇଲାଣି ଦେଖନ୍ତୁ, ଟାଇମ୍ ହେଇଗଲାଣି କେତେଟା? 4:45। ସକାଳ ହେଇଗଲାଣି, ସେମିତି ବସିଛୁ ଆମେ ଖାଡ଼ା ଖାଡ଼ା। ପୁରା ରାତି ଆମେ ସେମିତି ବସିଛୁ, ଜମା ଶୋଇନୁ ମା ପୁଅ। ଏମିତି ଆମ ସହିତ ଲାଷ୍ଟରେ ଘଟିବାର ଥିଲା। ଛେ। ଶୋଇପଡ଼ୁନୁ। ରାତିରେ ଆମର ହେଇଛି କ'ଣ? ରାତିରେ କାଲି ରାତି 10ଟାରୁ ଲାଇନ୍ କଟିଥିଲା ପୁରା କଣ୍ଟିନ୍ୟୁଅସଲି ଗୋଟେ ପର୍ଯ୍ୟନ୍ତ। 1ରୁ 1:30 ଲାଇନ୍ ରହିଲା। ମୁଁ ସେତିକି ଯାହା ଏସି ଲଗେଇଥିଲି, ରୁମ୍ ଟିକେ ଥଣ୍ଡା ଥିଲା। ପୁଅ ଜଷ୍ଟ ଶୋଇଛି କେତେ, ସେ 1:30ରୁ 2ଟା ଖଣ୍ଡେ ଜଷ୍ଟ ଶୋଇଛି। ତାପରେ 1:30ରୁ ଲାଇନ୍ କଟିଛି, ଏବେ ତକ ଷ୍ଟିଲ୍ 5ଟା ବାଜିଗଲାଣି, 4:50 ହେଇଗଲାଣି। ମୁଁ ବ୍ୟାକ୍ କ୍ୟାମେରାରେ କରୁଛି ଭିଡ଼ିଓ, ମୁଣ୍ଡ ଦେଖାଯାଉଛି କି କଟିଯାଉଛି କି କ'ଣ ଦେଖାଯାଉଛି ମୁଁ ବି ନିଜେ ବି ଜାଣିପାରୁନି। ଆଉ ବର୍ଷା କଣ୍ଟିନ୍ୟୁ ଚାଲିଛି ଭୁବନେଶ୍ୱରରେ। ଗରମ ତ ଯେଉଁ ଗରମ ଥିଲା, ଆଉ ଲାଇନ୍ କଟିଲା ପରେ ମଶା ମାନେ ଏତେ ଖାଇଛନ୍ତି କୁହନ୍ତୁନି। ମୋତେ ଲାଗୁଛି ବୋଧେ ପୁଅକୁ ସବୁ କାମୁଡ଼ିକି ଆସିକି ମୋ ଦେହରେ ବସିଥିଲେ। ମୁଁ ମାରିଲା ପରେ ତା ଦେହରେ ପୁରା ରକ୍ତ ବାହାରୁଛି, ପୁରା ରକ୍ତ ଦେହ ସାରା ଛାଇଯାଇଛି। ମାନେ ପୁଅକୁ ଦେଖିଲେ ଦୁଃଖ ଲାଗୁଛି। ଛୁଆ ରାତି ସାରା ଶୋଇନି, ମୁଁ ବି ଶୋଇନି। ପୁରା ଏଇ ଜାଗାଟା ଏଇଠି ମୁଁ ତାକୁ ଧରିକି ବସିଛି ପୁରା କଣ୍ଟିନ୍ୟୁ। ଆଉ ଏବେ ସେ କେମିତି ପଡ଼ିଛି। ଘର ସାରା ପୁରା ଅନ୍ଧାର। ମା କେମିତି ଶୋଇଛନ୍ତି କେଜାଣି, ସେ ପୁରା ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। ସକାଳ ହେଇଗଲାଣି। ଆଉ ହଁ, ମୋର କ'ଣ ହେଇଛି ମୁଁ ଜାଣିନି, ମୋ ତଣ୍ଟି ପୁରା ପଡ଼ିଗଲାଣି। ଆଉ ମୁଁ ତ 90% କି 99% ସିଓର ଯେ କାଲିକି ମୋ ଦେହ ହିଁ ଖରାପ ହେଇଯିବ। ମୋ ତଣ୍ଟି ପୁରା ପଡ଼ିଗଲାଣି। ମୋ ତଣ୍ଟି ମାନେ ମୁଁ କଥା କହୁଛି, ମୋ ଭଏସ୍ କେମିତି ଶୁଭୁଛି ମୁଁ ଜାଣିନି, କିନ୍ତୁ ମୋ ତଣ୍ଟିର କଣ୍ଡିସନ୍ ଟୋଟାଲ୍ ଭଲ ନାହିଁ। ତଣ୍ଟି ପୁରା ବ୍ଲକ୍ ହେବା ଉପରେ। ଏଇଭଳିଆ ସବୁ ଯାହା ଯେମିତି ଚାଲିଛି। ଦେଖାଯାଉ ଲାଇନ୍ କ'ଣ ପାଇଁ କଟିଛି ରାତି ସାରା, କ'ଣ ନାହିଁ କିଛି ବି ପତା ନାହିଁ। କେଉଁଠି କାମ ହେଉଛି, ଲୋକ କେମିତି ଶୋଉଥିବେ ମୁଁ ବି ଜାଣିପାରୁନି। ଏବେ ବର୍ଷା ହେଲା ଟିକେ ଥଣ୍ଡା ଲାଗୁଛି, କିନ୍ତୁ ପୁଅ ଟୋଟାଲ୍ ବି ଶୋଉନି। ଆଉ ଝରକା ଖୋଲିକି ଯେଉଁ ମଶା ମାନେ ପ୍ରବଳ। ଏଇଭଳିଆ ପରିସ୍ଥିତି। ରାତି ଅଧରେ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ କାଲିକୁ। ଆଉ ଏବେ ରହିଯାଉଛି, ମୋବାଇଲରେ ଚାର୍ଜ ବି କମ୍ ଅଛି, କାରଣ କାଲିଠୁ ଲାଇନ୍ ନାହିଁ ଯେହେତୁ ମୋବାଇଲରେ ଚାର୍ଜ ନାହିଁ। ଡିଜି ଲାଗିଥିଲା କିଛି ସମୟ ପାଇଁ, କିନ୍ତୁ କେତେ ସମୟ ଡିଜି ଲାଗିବ, ତ ଚାର୍ଜ ବି କମ୍ ଅଛି। ଦେଖାଯାଉ କ'ଣ ହେଉଛି। ଆଉ କେମିତି ହେଉଛି ସେ, ତାକୁ ନିଦ ଲାଗୁଛି ଏତେ ଜୋରରେ, ସେ ଛଟପଟ ହେଉଛି ଖାଲି। କେତେ ନିଦ। ଶୋଇପଡ଼। ଛଟପଟ ହେଉଛି ଖାଲି ଛୁଆଟା ମୋର। କେତେ ମଶା ଖାଇଛି ଲୋ ମୋ ଧନକୁ। ଓହୋ, କ'ଣ କରିବି ମୁଁ? ଦେଖି ଏପଟେ ଗାଲ ଦେଖି ଧନ, ଏପଟେ ମୁହଁ ଦେଖି ବାବୁନ, ଲାଲ ପଡ଼ିଯାଇଛି ପୁରା। ମୋ ପୁଅ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ହଁ, ମାନେ ସେ ଯେତେବେଳେ ଜନ୍ମ ହେଲା ମାସେ ଖଣ୍ଡେ ମୁଁ ତାକୁ ସୂର୍ଯ୍ୟ ଉଦୟ ହେଲା ବେଳେ ମୁଁ ତାକୁ ଦିଏ, ଖରା ଦିଏ ସକାଳୁ, ମାନେ 6ଟା 6:30 ଏଇଭଳିଆରେ ଦିଏ, କାହିଁକିନା ସେତେବେଳେ ତ ସେ ଟୋଟାଲ୍ ବି ଶୋଉନଥିଲା, ତାର କିଛି ସେଡ୍ୟୁଲ୍ ଠିକ୍ଠାକ୍ ହିଁ ନଥିଲା। ଆଉ ଯେତେବେଳେ ଧୀରେ ଧୀରେ ଟିକେ ବଡ଼ ହେଲା ନା, ସେତେବେଳେ ତାର ସେଡ୍ୟୁଲ୍ ଏମିତି ବିଗିଡ଼ିଗଲା। ବିଗିଡ଼ିଗଲା ମାନେ କ'ଣ, ସେ ଛୋଟ ଛୁଆ ନା, ତ ତା ହିସାବରେ ସେ ଖାଇବ ଶୋଇବ ଏମିତି ଚାଲିଲା। ତ ଏଇ ରାତିରେ ଶୋଇବା ପାଇଁ ଜନ୍ମରୁ ହଇରାଣ କରେ, ଜନ୍ମରୁ ସେ ହଇରାଣ କରେ। ଆଉ ଏମିତିରେ ଏପର୍ଯ୍ୟନ୍ତ ବି ସେ ରାତିରେ ଶୋଇଲା ବେଳକୁ 2, 2:30 ବଜେ, ତ ସକାଳୁ କେବେ ବି ଉଠି ପାରିବନି। ଗୋଟେ ଛୁଆ ଯଦି 2ଟା 2:30 ରାତିରେ ଶୋଇବ, ସେ କେମିତି ସକାଳୁ ଉଠିବ? ତାର ଉଠିଲା ବେଳକୁ 9ଟା। ତ 9ଟା ବେଳକୁ ଏଇଭଳିଆ ସିନ୍ କେବେ ବି ସେ ଦେଖିନଥିଲା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ମାନେ ପୁରା ମର୍ଣ୍ଣିଂ ଦେଖାଉଛି। ସେ ପୁରା ମର୍ଣ୍ଣିଂ ଟାଇମ୍ଟା ପୁରା ଦେଖୁଛି। ଦେଖୁଛି ମାନେ କ'ଣ, ରାତି ସାରା ଟୋଟାଲ୍ ବି ଶୋଇନି, ତାର ମର୍ଣ୍ଣିଂ ବି ହେବନି, କିନ୍ତୁ ଫିର୍ ବି ଦେଖୁଛି। ଆଉ କ'ଣ କଣ୍ଡିସନ୍, ଏଇଭଳିଆ ପରିସ୍ଥିତି। ତଣ୍ଟି ପୁରା ପଡ଼ିଗଲାଣି, ଟୋଟାଲ୍ ବି ଆଉ ଭଲ ଲାଗୁନି। ଦେଖିବା। Everyone, welcome back to my channel again. ତ ଏଗେନ୍ ମାନେ ରାତିରେ ଯେଉଁ ଅବସ୍ଥା ଆପଣମାନେ ତ ଦେଖିଲେ, ସାଂଘାତିକ ଦେଖେଇଲି ମୁଁ ଆପଣମାନଙ୍କୁ। ଆଉ ଆକ୍ଚୁଆଲି ଟାଇମ୍ କ'ଣ, ମାନେ 8ଟାରୁ 9:30 ପର୍ଯ୍ୟନ୍ତ ମୁଁ ଶୋଇପଡ଼ିଥିଲି। ପୁଅ ଶୋଇଲା, ଲାଇନ୍ ଆସିନଥିଲା, ଫିର୍ ବି ଡିଜି ଚାଲିଲା ଯେହେତୁ ପବନଟା ଟିକେ ହେଲା, ତ ପୁଅ ଶୋଇପଡ଼ିଥିଲା, ମୁଁ ବି ତା ପାଖେ ଶୋଇପଡ଼ିଥିଲି। ତ ଉଠିକି ଗାଧୁଆ ପାଧୁଆ ସାରିକି ଏବେ ସବୁ କାମ ସରିଲା, 10:30 ବାଜିଲାଣି। ମା ଆକ୍ଚୁଆଲି ବ୍ରେକଫାଷ୍ଟରେ କ'ଣ ଗୋଟେ ଚକୁଳି ଟାଇପ୍ର ବନେଇଥିଲେ, ସୁଜି ଆଉ ଅଟା ସବୁ ପରିବା ଫରିବା ପକାଇକି ଗୋଟେ ଚକୁଳି ଭଳିଆ ବନେଇକି ସେ ଖାଇଥିଲେ। ମୁଁ କିଛି ବି ଜାଣିନି, ମୁଁ ଶୋଇଛି, ପୁରା ଶୋଇଛି। ସିଏ ଆକ୍ଚୁଆଲି ଶୋଇଛନ୍ତି 2-3 ଘଣ୍ଟା ରାତିରେ, କିନ୍ତୁ ଆମେ ଟୋଟାଲ୍ ମା ପୁଅ ଶୋଇନୁ। ତ ଗୋଟେ କ'ଣ ବନେଇକି ରଖିଛନ୍ତି ବ୍ରେକଫାଷ୍ଟ, ମୋ ପାଇଁ ବି ବନେଇ ଦେଇଛନ୍ତି କରିକିନା, ତାୱାରେ ସେମିତି ରଖିଦେଇଥିଲେ। ତ ମୁଁ ସେଟାକୁ ଆଣିକି ଖାଇଦେଉଛି ଆଉ ଟିକେ ପ୍ରୋଟିନ୍ ପିଇଦେବା। ଆଜିର ଦିନ ଷ୍ଟାର୍ଟ କରିବା। ଆଜି ପୁରା ସକାଳୁ ଗୋଟେ ଥଣ୍ଡା ମେଡ଼ିସିନ ଖାଇଦେଇଛି, ମୋତେ ଖାଲି ନିଦ ଲାଗୁଛି। ତ ଥଣ୍ଡା ମେଡ଼ିସିନର ଅସର ରୁହେ, ମାନେ ମୁଣ୍ଡ ଝାଙ୍କିଲା ଝାଙ୍କିଲା ଭଳିଆ ଟିକେ ଟିକେ। ଆଉ ତ ସେଥିଲାଗି ମୁଁ ଖାଇଦେଇଛି। ଆଉ କୁଆଡ଼େ ଯିବି, ମୋତେ ସେଇଭଳିଆ ଖାଲି ଲାଗୁଛି। ଆଉ ରୋଷେଇ ବସିଛି, ରୋଷେଇବାସ କରିବି। ମା ଆକ୍ଚୁଆଲି ଟିକେ ଶୋଇବେ, ସିଏ ନ ଶୋଇଲେ ତାଙ୍କ ଦେହ ଖରାପ ହେଇଯିବ। ମୁଁ ତ ଯାହା ଯେମିତି ଘଣ୍ଟାଟେ ଶୋଇଛି, ତାପରେ ଦେଖିବା କ'ଣ କରିବା। ଆଜି ତ ଏଇଭଳିଆ କିଛି। ଆଉ ଆଜି ଦିନ ପୁରା ଏମିତି ଫାଲତୁ ଦିନ, ମାନେ ପୁରା ରାତିରୁ ତ ପୁରା ଚାଲିଛି ଆଉ ଗଡ଼ବଡ଼। ଆଉ ମୁଁ ଦେଖୁଛି ମା କ'ଣଟା ବନେଇଥିଲେ, ଦେଖାଉଛି ଆପଣ। ତ ପୁଅର ଚୁଡ଼ା ଭଜା ହେବ। ତ ବାପା ଚୁଡ଼ା ବୁଟ ସବୁ ଆଣିଦେଇଛନ୍ତି। ଆଉ ଏଠି ଓଟ୍ସ କହିଥିଲେ ଆଣିବା ପାଇଁ। ମୁଁ ଓଟ୍ସ ଷ୍ଟାର୍ଟ କରିବି ପୁଅ ଲାଗି। ଆଉ ମୁଁ ଓଟ୍ସ କେମିତି ଦେଉଛି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓରେ ସେୟାର କରିବି ନିଶ୍ଚିତ। ଏଟା ପୁଅର ଗୋଟେ ମେଡ଼ିସିନ୍, ଆଇରନ୍ ମେଡ଼ିସିନ୍, ଏଇଭଳିଆ କିଛି। ଆଜି ରାତିରୁ ମାନେ ଭୋରୁ ଭୋରୁ ମୁଁ ଯେଉଁ ଭିଡ଼ିଓ କରିଥିଲି, ମୁଁ ଯେମିତି କହୁଥିଲି ଯେ ହୁଏତ କାଲିକି ମୋ ଦେହ ଖରାପ ହେଇପାରେ, ଆଉ ସତରେ ହିଁ ଦେହ ଖରାପ ହେଇଯାଇଛି ପୁରାପୁରି। ଦେହ ଖରାପ ମାନେ ଥଣ୍ଡା ଯେତିକି ମାତ୍ରାରେ ହେଇଛି କିଛି ନୁହେଁ, କିନ୍ତୁ ଲାଗୁଛି ଯେ ବହୁତ ଜୋରେ ହେବ। କିନ୍ତୁ ମୋ ତଣ୍ଟି ପୁରାପୁରି ବସିଗଲାଣି, ତଣ୍ଟି ପୁରା ଜାମ୍ ହେଇସାରିଲାଣି। ଜାଣିନି ଏଇଟା କ'ଣ ପାଇଁ ହେଲା, କିନ୍ତୁ ପତା ନେଇ ହେଇଛି ତ ଦେଖାଯାଉ। ତ ଆଜି ଦିନ କ'ଣ ଏମିତି ପରେ ପୁଅ କ'ଣ କଲା ନା, ଏତେ ବାନ୍ତି ଗଲା, ସେ ରାତିରେ ଶୋଇନି ଟୋଟାଲି ନା, ପୁରା ବାନ୍ତି କରିଛି ବକବକିନା। ଦ୍ୱିପହରେ ଯାହା ଖାଇଲା ସବୁ ବାନ୍ତି କଲା। ପୁଣି ରିପିଟେଡ଼ଲି ମୋତେ ପୁଣି ଆହୁରି ଘଣ୍ଟାଟେ ୱେଟ୍ କରିକି ତାକୁ ଆଉ ଥରେ ଖୁଆଇବାକୁ ପଡ଼ିଲା। ତାକୁ ମୋତେ ଆଉ ଥରେ ଖୁଆଇବାକୁ ପଡ଼ିଲା। ତ ଖାଇକି ମା ଛୁଆ ଆମେ 4ଟାରେ ଶୋଇଥିଲୁ, ଏବେ ବାଜିଲାଣି 5:30, 5:45 ହେଇଗଲାଣି। ତ ଏବେ ଉଠିଲି ଜଷ୍ଟ। କ'ଣ କରିବା, ଅବସ୍ଥା ଖରାପ। ଆଉ ବ୍ଲଗ୍ରେ ଆମେ ଦୁଇଟା ହିଁ ମଣିଷ, ଆଉ ଯେଉଁ ଛୁଇଁ ମଣିଷଟା ତାର ତ କିଛି କହିବାର ନାହିଁ। ବାକି ଆମେ ଶୋଉଛୁ, ଉଠୁଛୁ, ଖାଉଛୁ, ଶୋଉଛୁ, ଉଠୁଛୁ। ଖାଇବା ବସିଛି ବାବୁଲର, ଏଠି ଗୁଦୁଲର ଖାଇବା ବସିଛି। ଆପଲ୍ ତାର ବଏଲ୍ ହେଉଛି। ଆପଲ୍ ବଏଲ୍ ହେଇସାରିଲା ପରେ ସେ ଆଜି ଖାଇବ। ଆଜି ଟୋଟାଲ୍ ବି ତାର ଖାଇବା ପିଇବା ନାହିଁ ଠିକ୍ ଅଛି, ନାହିଁ ଶୋଇବା ଠିକ୍ ଅଛି, କିଛି ବି ନାହିଁ। ହଁ, କାଲି ରାତିରେ କେମିତି ହେଇ, କାଲି ରାତିରେ ଯେଉଁ କହୁଥିଲି ନା ତା ମଶା ଖାଇଛନ୍ତି, ତା ଗାଲରେ କେଉଁ ଭଳିଆ ମଶା ଖାଇଛନ୍ତି ଦେଖନ୍ତୁ। ଏଇଠି ପୁରା ବାବା, ଏଠି ଦେଖ ନା, କ୍ୟାମେରାରେ ଏତେ ଭଲସେ ଜଣାପଡ଼ୁନି, କିନ୍ତୁ ପୁରା ଗାଲଟା ଏମିତି ସି ଯାଇଛି, ସେଇଭଳିଆ ହେଇଛନ୍ତି। ସେ ମୋବାଇଲ ଛଡ଼େଇବାକୁ ଟ୍ରାଏ କରୁଛି। ଏ ନଙ୍ଗୁ ପଙ୍ଗୁ ହେଇଛି, ପଙ୍ଗୁଲୁ ପଙ୍ଗୁଲୁ ହେଇଛି ପଙ୍ଗୁଲୁ। କାଲି ଗୋଟେ ଡିଷ୍ଟର୍ବ, ମାନେ ଶୋଇବା ପୁରା ଡିଷ୍ଟର୍ବ ହେଇଥିଲା, ସେଇଠୁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଉ ଆଜି ବି ସେଇଭଳିଆ କଣ୍ଡିସନ୍। ଆକୁ ଶୁଆଉଛି, ଜମାରୁ 2 ଘଣ୍ଟା ହିଁ ମୁଁ ଶୋଇଛି। ଆକୁ ଶୁଆଉଛି, ଇଏ ଶୋଇ ସାରିଲା ପରେ ମୁଁ ବି ଶୋଇପଡ଼ିବି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଣ୍ଡ ଦିଶୁଛି କି ନାହିଁ ମୁଁ ଜାଣିନି, ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରୁଛି।